ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କିନ୍ତୁ ଭିଡ଼ିଓ ଯାଉ ଯାଉ ତ ମୁଁ ବୋଧେ କାଲି ଏଡ଼ିଟିଂ କରିବି। ଆଜି ଶିବରାତ୍ରିଟା କେମିତି ସେଲିବ୍ରେସନ୍ କରିଛି ସେ ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିବି। ତ ଆଜି ହିଁ ଶୁଭେଚ୍ଛା ଜଣେଇ ଦେଉଛି। ତ ଏବେ ଘର ପୂଜାପୂଜି ସାରିକି ତ ଏବେ ବାହାରିଛି ମନ୍ଦିର ଯିବୁ ବନଜାଙ୍କର ମୋର। ତ ସେଥିପାଇଁ ଏ ଶାଢ଼ୀଟା ମୁଁ ଆଜି ମାନେ 5 ବର୍ଷ ପରେ ଏ ଶାଢ଼ୀଟା ପିନ୍ଧିଛି ନୂଆ। 5 ବର୍ଷ ହେଲା କିଣିକି ରଖିଛି, ପିନ୍ଧୁନି। ଛୁଆମାନଙ୍କର ମାନେ ଝିଅ ପୁଅ ଖାଲି ଜିଦ୍ଦି, ମାମା ଏ ଶାଢ଼ୀ ତୁ କେବେ ପିନ୍ଧିବୁ, କେବେ ପିନ୍ଧିବୁ, କେବେ ପିନ୍ଧିବୁ। ତ ଆଜି ଫାଇନାଲି ଏ ଶାଢ଼ୀର ଚାନ୍ସ ପିନ୍ଧିବାକୁ ମୋତେ ଚାନ୍ସ ମିଳିଲା। ଆଉ ତ ଏଇ ଶାଢ଼ୀଟା ପିନ୍ଧିଛି। ଏଇଟା 5 ବର୍ଷ ହେଲାଣି ଏଇଠୁକୁ ଆସିଲେ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ମୁଁ ମାନେ କିଣିଥିଲି ମୁଁ। ତ ବଢ଼ିଆ ଶାଢ଼ୀଟା, ବଢ଼ିଆ ପ୍ରିଣ୍ଟ ହେଇଛି, ମାନେ ବଢ଼ିଆ ପ୍ରିଣ୍ଟ ହେଇଛି। ପୁରା ଶାଢ଼ୀଟା ମୁଁ ଦେଖେଇବି। ତମ ଶାଢ଼ୀ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବେ। ଏଇଟା ବୋଟ୍ ନେକ୍ ବ୍ଲାଉଜଟା ବନେଇଥିଲି। ମାନେ ଯେବେରୁ ଶାଢ଼ୀ କିଣିଛି ସେବେରୁ ବ୍ଲାଉଜ ବନା ହେଇକି ମୋର ସବୁ ଥୁଆ ହେଇଥାଏ, କିନ୍ତୁ ମୁଁ ପିନ୍ଧି ନଥାଏ। ତ ବନଜାଙ୍କର ଏବେ ଫୋନ୍ ଆସିଲାଣି, ରଖିକି ପରେ କରୁଛି। ତ ବନଜାଙ୍କ ଫୋନ୍ ଆସିଲା ଯେ ଆସ ତଳକୁ ଯିବା ପୂଜା ପାଇଁ। ତ ଚାଲିଲି ମୁଁ ତଳକୁ। ଆଉ ଶାଢ଼ୀଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କ୍ୟାମେରାଟା ଦୂରରେ ରଖିକି। ନା ଠିକ୍ ସେ ହଉନି, ଝିଅକୁ ଡାକେ, ସେ ଭିଡ଼ିଓ କରିଦେବ, ଆପଣମାନେ ଦେଖିବେ। ଆସିଲୁ ଟିକେ ମୋର ଟିକେ ଭିଡ଼ିଓ ବନେଇଦେଲୁ। ଆଞ୍ଚଲ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା କୋଉ ପଟେ? ଏଇପଟେ ନା? ସୁନ୍ଦର ମୟୂରପଙ୍ଖ ହେଇଛି। ଏଠି କ'ଣ ପିକକ୍ ହେଇଛି, ଏଠି ମୟୂରପଙ୍ଖ, ଏଠି ପିକକ୍, ଏଠି ବି ମୟୂର। ତା ଆଞ୍ଚଲଟା ଦେଖନ୍ତୁ କେତେ ସୁନ୍ଦର। ସେତିକି ଥାଉ, ମୁଁ ଚାଲିଲି। ବନଜା ଆସିକି ତଳେ ୱେଟ୍ କରିବେଣି, ତ ଭିଡ଼ିଓ ବନ୍ଦ କର, ମୁଁ ଚାଲିଲି। ତ ଏବେ ଆମେମାନେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ମୁଁ ଆସିଲା ବେଳକୁ ଏଠି ମାନେ ଲମ୍ବା ଲାଇନ୍ ହେଇଯାଇଥିଲା। ବେଶୀ ବି ସେମିତି କିଛି ବଡ଼ ଲାଇନ୍ ହେଇନଥିଲା। ଆଉ ଶିବରାତ୍ରି ତ ଅନ୍ୟ ମନ୍ଦିରରେ ସବୁ ବହୁତ ବଡ଼ ବଡ଼ ଲାଇନ୍ ହୁଏ, ବହୁତ ଲେଟ୍ ହୁଏ। ତ ଏଠି ସେମିତି କିଛି ନଥିଲା। ଯାହା ହେଉ ଭଲରେ ଭଲରେ ପୂଜା ହେଇଗଲା। ଦେଇନାହାନ୍ତି, ପୂଜା ପୁରା ବ୍ୟସ୍ତ ତାର। ଭୋଗ ଦିଅ। ପୂଜା ପୂଜି ସାରି ଆସିଗଲି। କ'ଣ କୁନୁ, ଗଞ୍ଜି ତ ପିନ୍ଧୁଛୁ, କ'ଣ ଖାଲି ଦେହ ହେଇଛୁ ନା କ'ଣ? ଆଉ ଯାଇକି ମନ୍ଦିରରୁ ପୂଜା କରିକି ପଳେଇ ଆସିଲି। ଭୋଗ ଖା, ଭୋଗ ଖାଇଦେ ଆଗ। ଆଉ ଗୋଟେ ଗିନା ଆଣିକି ଖା। ବେଶୀ ଭିଡ଼ ହେଇନଥିଲା, ଚଳିବ। ଶିବରାତ୍ରି ତ ଆହୁରି ଗୋଟେ ଗୋଟେ ଜାଗାରେ ତ ପୁରା ଲମ୍ବା ଲାଇନ୍ ହେଇଥାଏ। ଆଉ ଏଠି ତ ସେମିତି ବି କିଛି ନଥିଲା, ମାନେ ଫାଙ୍କା ଥିଲା। ବହୁତ ଲେଟ୍ ବି ହେଇଗଲାଣି ନା, ତ ଲୋକ ଆସିକି ସବୁ ସକାଳେ ଯିବେଣି। ଏବେ ଆଜି ଅନ୍ୟ ଜାଗାରେ ତ ପୁରା ଲମ୍ବା ଲାଇନ୍, ପୁରା ଭୋରରୁ ଲାଇନ୍ ଦେଇଥିବେ, ଭୋରରୁ। ଲିଙ୍ଗରାଜରେ ବି ବହୁତ ଭିଡ଼ ହେଇଥିବ ଆମର ଏଠି ଲିଙ୍ଗରାଜ ମନ୍ଦିରରେ। ତ ଏଠି ଯାହା ହଉ, ଆଜି ସନ୍ଧ୍ୟାବେଳକୁ ପୁଣି ଯିବୁ ଭାବିଛୁ ଦୀପ ଜାଳିବାକୁ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ଭଗବାନଙ୍କ ଇଚ୍ଛା ବିନା କିଛି ବି ହେଇପାରିବନି। ତ ଭାବିଛୁ, ଦେଖାଯାଉ କ'ଣ ହେଉଛି। ତ ଏଇଟାକୁ ମୋର ପ୍ରବଳ ଲୋଭ ଥିଲା, କେତେବେଳେ ପୂଜା ସରିବ ମୁଁ ଖାଇବି। କଅଁଳି ନଡ଼ିଆ ମୋର ବହୁତ ଫେଭରେଟ୍। ସମସ୍ତେ ମାନେ ପଇଡ଼ ପିଅନ୍ତି ଯେ ଦେହ ପାଇଁ ଭଲ, ଯେଉଁଟାରେ କିଛି ହେଇନଥିବ ନାଳି। କିନ୍ତୁ ମୁଁ ନାଳିବାଲା ଦେଖିକି ଯେଉଁଟା ମୋଟା ନାଳି ହେଇଥିବ ସେଇ ପଇଡ଼ ପିଏ। ଯେ ମୁଁ ଖାଇବି ତାପରେ ଏଇଟା। ଘରେ ଠାକୁରଙ୍କ ପାଖରେ ଦୀପ ଫିପ ଜାଳିକି ସନ୍ଧ୍ୟା ଦେଇକି ତାପରେ ଏବେ ବାହାରିଛୁ ମନ୍ଦିର ଯିବୁ। ସକାଳେ ଯେଉଁ ଶିବ ମନ୍ଦିର ଯାଇଥିଲି ସେଇଠି ଦୀପ ଜାଳିବାକୁ ଯିବୁ। ଏଇଠି ଭାବୁଛି ଆମ ହନୁମାନଙ୍କ ମନ୍ଦିରରେ ଗୋଟେ ଦୀପ ଜାଳିଦେବି, ତାପରେ ପୁଣି ଆମେ ଯିବୁ ମନ୍ଦିର। ତ ଚାଲିଲି, ବନଜା ପୁଣି ଆସିକି ତଳେ ଛିଡ଼ା ହେଇଥିବେ। ବନଜା ମୋର ହିଁ ମିଶିକି ଯାଉଛୁ। ତ ଏବେ ଆମେ ଆମ ହନୁମାନଙ୍କ ମନ୍ଦିରକୁ ଆସିଛୁ। ଆଉ ଆପଣମାନଙ୍କୁ ତ ଆଗରୁ ଦେଖେଇଛି ଆମର ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ପବନ ବହୁତ ଜୋରରେ।
କାଲି ଏଇ ଦୀପଟା ମୁଁ ଆଣିଛି, ତ ତାକୁ ଟିକେ ଭାବୁଛି ଟିକେ କଲର୍ କରିଦେବି ବୋଲି ଏବେ। ତ ଚାଲନ୍ତୁ, କଲର୍ କରିସାରେ ଆପଣଙ୍କୁ ଦେଖାଉଛି। ଏମିତି ହାଲକା ହାଲକା ଟିକେ କରିଦେଇଛି, କାରଣ ରେଡ଼୍ କଲର୍ ଆଣିଥିଲି, ରେଡ଼୍ କଲର୍ଟା ତ ଶୁଖିଗଲାଣି, ଆଉ ଏମିତି ଏଇ କଲର୍ଟା ବି ଶୁଖି ଶୁଖି ଆସିଲାଣି। ତ ଏମିତି ଖାଲି ହାଲକା ଟିକେ ଟିକେ କରିଦେଇଛି। ଆଉ ଖାଲି ତ ଗୋଟେ ଦିନ ଜଳା ହେବ, ତାପରେ ପୁଣି ସେଟା ଫୋପଡ଼ା ହେବ। ତ ବାସ୍ ଏମିତି ଟିକେ ଟିକେ କରିଦେଇଛି। ଆଉ ଟିକେ ହ୍ୱାଇଟ୍ କଲର୍ରେ କ'ଣ ଟିକେ ଡିଜାଇନ୍ କରିଦେବି ଭାବୁଛି, କରିସାରେ ଦେଖାଉଛି ପୁଣି। ବାସ୍, ହ୍ୱାଇଟ୍ କଲର୍ ବି ପୁରା ଶୁଖିଯାଇଛି, ଯାହା ବି ଥିଲା ସେ ଶୁଖିଯାଇଛି। ତ ଏତିକି କରିକି ଛାଡ଼ିଦେବା, ଆଉ ଦରକାର ନାହିଁ। ତ ବହୁତ ହେଇଗଲା କଲରିଂ, ଥାଉ ଏତିକି ବହୁତ, ଏତିକି କରିକି ଛାଡ଼ିଦେବା। ଏତିକିରେ ବି ବହୁତ ସୁନ୍ଦର ଦେଖାହେଉଛି, କିଛି ଖରାପ ଦେଖାଯାଉନି, ଚଳିବ ନା କ'ଣ କହୁଛନ୍ତି? ଭଲ ଦେଖାହେଉଛି ନା ନାହିଁ? ତ ପୁଣି ଯାଇକି ମନ ମାନିଲାନି, ଝିଅର ଏତିକି କଲର୍ ପୁଣି ଆଣିଛି। ତ ଆଣିକି ଟିକେ ଟିକେ ଗ୍ରୀନ୍ କଲର୍ ଦେଖିଲି ଟିକେ ଅଛି ଶୁଖିନି, ତ ଗ୍ରୀନ୍ କଲର୍ରେ କ'ଣ ଟିକେ କରିଦେବି ଡିଜାଇନ୍। ଆଉ ତ ବାସ୍ ରାତି 12ଟା ବେଳେ ବସିକି ମୁଁ ଏଇ ପାଲା କରୁଛି। ମୋତେ ଲାଗୁଛି ପ୍ଲେନ୍ରେ ବୋଧେ ବେଶୀ ଭଲ ଲାଗୁଥିଲା, ଏମିତି ମୁଁ ଯାତ୍ରା କରିଦେଲି ମୋତେ ଲାଗୁଛି ବେଶୀ ଦୀପଟାକୁ ଆହୁରି। ତ ଯାହା ବି ହେଇଛି ଚଳିବ, ଥାଉ, ବହୁତ ହେଇଗଲା। ଏତିକିରେ ଆମେ ମାନେ ସମାପ୍ତ କରିବା ଦୀପ ପେଣ୍ଟିଂ। ତ ଦେଖନ୍ତୁ, ସେତିକିରେ ମନ ଶାନ୍ତି ହେଲାନି, ତ ମୁଁ ଏଇଠି କ'ଣ ପୁଣି ଓଁ ନମଃ ଶିବାୟ ଲେଖିଦେଇଛି। ଆଉ ତ ଥାଉ, ଯେତିକି ହେଲା ବହୁତ ହେଲା, ଏବେ ଥାଉ, ଆଉ ଦରକାର ନାହିଁ। ବେଶୀ ହେଲେ ପୁଣି ଦୀପଟା ଏତେ ସୁନ୍ଦର ଦେଖାଯିବ ଯେ ସମସ୍ତେ ମୋ ଦୀପକୁ ଖାଲି ଅନେଇବେ। ତ ଥାଉ, ଏତିକିରେ ଆମେ ଦୀପ ବନେଇବା କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ତମ ଦୀପ କେମିତି ହେଇଛି ଆପଣମାନେ ସମସ୍ତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ତ ଏବେ ଆମେମାନେ ଆସିକି ସନ୍ଧ୍ୟାରେ ମନ୍ଦିର ପହଞ୍ଚି ଯାଇଛୁ। ଆଉ ମନ୍ଦିରକୁ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଆସିଲା ବେଳକୁ ଅଲରେଡ଼ି ଏଠି ବହୁତ ଲୋକ ମାନେ ବସି ସାରିଥିଲେ। ଆମେ କେଉଁଠି ଜାଗା ଖୋଜି ଖୋଜି ଆଉ ପାଇଲୁନି। ଲାଷ୍ଟରେ ଆମେ ଏମିତି ସାଇଡ଼୍ରେ ଗୋଟେ ଜାଗାରେ ବସିଛୁ।
ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ଭୂର୍ଭୁବଃ ନମଃ ଶିବାୟ ଶାମ୍ବ ସଦାଶିବାୟ ଲୋକନାଥ ଦେବାୟ ବିଜୟା ସ୍ନାନଂ ସମର୍ପୟାମି। ବିଜୟା ସ୍ନାନାନ୍ତେ ଶୁଦ୍ଧୋଦକ ସ୍ନାନଂ ସମର୍ପୟାମି।
ଆମେ କୋଉଠି ବସିଛୁ, ପୁରା ସାଇଡ଼୍ରେ ଜାଗା ନାହିଁ ଆଉ।
ଓಂ ସପ୍ତସ୍ୟାସନ ପରିହରତି ସପ୍ତସନ୍ନିଧତା ଦେବାୟ ଜଗନ୍ନାଥं ପୁରୁଷं। ଓಂ ନମଃ ଶାମ୍ବ ସଦାଶିବାୟ ଲୋକନାଥ ଦେବାୟ ଏଷ ଦୀପୟ ସ୍ୱାହା। ଦୀପାୟ ଆସମନକಂ ନମଃ ଓಂ ଜ୍ଞାନାୟ ନମଃ ବରାୟ ନମଃ ନମଃ ନିତ୍ୟାୟ ନମଃ।
କେମିତି ଦେଖାଯାଉଛନ୍ତି? ପେଚରା ତ ଦିଟା ଭଳିଆ ଦେଖାଯାଉଛି।
କହିଲେ ବଢିଆ ଭିଡିଓ ଛାଡୁଛନ୍ତି।
କରୁନି, ଠିକ ସେ କରୁନି। ହଁ, ପୁରା ଭର୍ତ୍ତି ମାନେ।
ଭିତରେ।
ତ ମହାଦୀପ ଉଠିବାର ଟାଇମ୍ ଆସିଗଲା ଆଉ ସେଇଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ତ ଏଇ ବର୍ଷ ମୋ ଲାଇଫରେ ପ୍ରଥମ ଥର ମୁଁ ଆସିକି ମନ୍ଦିରରେ ଦୀପ ଜାଳିଲି। ମୋତେ ବହୁତ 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 ଖୁସି ଲାଗିଥିଲା। ଛୋଟବେଳେ କେବେ କ'ଣ ଜାଳିଥିବି ମୋର ମନେ ନାହିଁ, କିନ୍ତୁ ଆଜି ଏତେ ଦିନ ପରେ ଆସିକି ମନ୍ଦିରରେ ଏମିତି ଦୀପ ଜାଳିଲି, ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିଲି, ମୋତେ ବହୁତ ହି ଖୁସି ଲାଗିଥିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ please like, comment, share and subscribe ନିଶ୍ଚିତ ଭାବରେ କରିଦେବେ।
ଗହଳି ବାବାରେ, କେତେ ଗହଳି ଦେଖିଲ, ଦୀପ ସବୁ ଜଳିଲା ଚାରିଆଡ଼େ। ହଁ, ଚାଲ ଚାଲ। ଆଉ କେତେ ସୁନ୍ଦର ଦେଖାଯାଉଛି ଇଏ କେତେ। ଏଇଠି ପଣା ବାହାରେ ଦିଆହଉଛି। ବଢିଆ ଦେଖାଯାଉଛି ସବୁ ଦୀପ ଗୁଡା ଯୋଉ ଜଳୁଛି, ବଢିଆ ଦେଖାଯାଉଛି।
ଏବେ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଗ୍ଲାସ୍, ମାନେ ପଣା ଗ୍ଲାସ୍ ଅଛି। ଏଠି ପଣା ଦିଆହେଉଛି, ତ ସମସ୍ତେ ପଣା ପିଇକି ଖୁସିରେ ଘରକୁ ଯାଉଛନ୍ତି। ଆଉ ମୁଁ ଏଠି ବନଜାଙ୍କୁ ୱେଟ୍ କରିଛି, ଆସିଲେ ଆମେ ଯିବୁ।
ୱେଟ୍ କରିଛି, ଚାଲ।